ବରଗଡ଼ ଜିଲ୍ଲାରେ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ନୂତନ ଚାଷ ପାଇଁ ପଇସା ନାହିଁ, ଧାନ ରଖିବା ପାଇଁ ସ୍ଥାନ ନାହିଁ, ଲେବର ସମସ୍ୟା। ଚାଷୀର ଧାନ 25 ଦିନ ମଣ୍ଡିରେ ନ ପଡ଼ିଲେ ଧାନ ଉଠୁନାହିଁ। ନେତା ବିଧାୟକମାନେ ଯାତ୍ରାରେ ମସଗୁଲ। ଭେଡେନ, ରେଶମ, ସାଲ୍ହେପାଲି, ସିହେନପାଲି, ତେନ୍ତୁଳି ଟିକ୍ରା, ତୁଳଣ୍ଡି, କୁମ୍ଭାରୀବରା ଆଦି ମଣ୍ଡିରେ 50%ରୁ କମ୍ ଧାନ କିଣା ହୋଇଛି। ଏଣୁ ସମସ୍ୟା ଘେରରେ ଚାଷୀ। ସମାଧାନ କେବଳ ଆନ୍ଦୋଳନ ଅଟେ ବୋଲି ଚାଷୀ ନେତା କହିଛନ୍ତି।
ବରଗଡ଼ ଜିଲ୍ଲାର ଭେଡ଼େନ ମଣ୍ଡିରେ ବର୍ତ୍ତମାନ ଆମେ ଅଛୁ। ଭେଡ଼େନ ବ୍ଲକଟା ସମ୍ପୂର୍ଣ୍ଣ ଭାବରେ ଜଳସେଚିତ କଲେ କିଛି ଅତ୍ୟୁକ୍ତି ନୁହେଁ। ରବି ଧାନ ଚାଷ କରବାର୍ ଲାଗି ଚାଷୀମାନେ ଫେର୍ ପହ୍ଲା ପକାଲେନ, ଲେବର ନାଇଁ ମିଲବାର୍। ଏନ୍ତା ଗୋଟେ ସମୟରେ ବର୍ତ୍ତମାନ ଧାନ ଉତ୍ପାଦନ କରବାର୍ ଲାଗି 4 ମାସ ସମୟ ଚାଷୀମାନେ ଖେତେ ଖଟିଲେ, ମାସେ ଧାନ ଶୁଖାଲେ, ମାସେ ହେଲାନ ପକେଇଛନ୍, ଧାନ ନାଇଁ ଉଠବା। ଅସନ୍ତୋଷ ଚାଷୀମାନେ। ଏ ଧାନଟା ଯଦି ତୁରନ୍ତ ବିକ୍ରି ନାଇଁ ହେବା, ତାହେଲେ ସେମାନେ ପଇସା କେନୁ ପାଇବେ? ପଇସା ନାଇଁ ପାଇଲେ ଚାଷ କେନ୍ତା କରି କରବେ? ଆଉ ଲେବର ସମସ୍ୟା, ଏ ସବୁଟାକେ ନେଇକରି ବର୍ତ୍ତମାନ ଚାଷୀମାନଙ୍କର ମୁଡ଼ କିନ୍ଦ୍ରି ବସଲାନ। ଜଲ୍ଦି ଯଦି ଧାନ କିଣା ବିକା ନାଇଁ ହେବା, ତାହେଲେ ଏ ଧାନ କିଣା ବିକା ଅବ୍ୟବସ୍ଥାରୁ ଚାଷୀମାନଙ୍କ ନୂଆ ଚାଷ କରବାର୍ ଲାଗି ସମ୍ପୂର୍ଣ୍ଣ ପ୍ରଭାବିତ ହେବା। ଜିଲ୍ଲା ପ୍ରଶାସନ ତୁରନ୍ତ ଯେନ୍ ଯେନ୍ ମଣ୍ଡିରେ ଧାନ ପଡ଼ିଛି, ତୁରନ୍ତ ଘିନବାର ବ୍ୟବସ୍ଥା କରୁନ୍। ଯଦି ନାଇଁ ହେଲେ ଏ ଯେନ୍ ଧାନ ପକେଇଛନ୍ ଚାଷୀମାନେ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ହେଇକରି ରାଜରାସ୍ତାକେ ଉତରିବେ।
ସୁରେଶ ନିକାଣ୍ଟି, ଚାଷୀ, ବରଗଡ଼। ଆଜି ଆମେ ସଂଯୁକ୍ତ ସଂଗଠନର ତରଫରୁ ଆଜକି ଅତାବିରା RMC ଅଣ୍ଡରରେ ଥିବା ବେଡ଼େନ, ସହରା ଟିକରା, କୁଏଡେଗା ମଣ୍ଡି ଆଜି ପରିଦର୍ଶନ କରିଥିଲୁ। ହଜାର ବସ୍ତା ଧାନ ମାନେ ମାର୍କେଟ ଆଡ଼କୁ ପଡ଼ି ରହିଛି ଆର୍ ଚାଷୀମାନଙ୍କୁ ଜାଗା ବି ନାଇନ ପକାବାଲେ ଧାନ। ଆର୍ RMC ବାଲେ ଚାଷୀମାନଙ୍କୁ ମନା କରିଛନ୍ ଧାନ ଆନବାର୍ ଲାଗି, ଧାନଟା ମାର୍କେଟ ଫୁଲ୍ ହେଇଗଲାନ ବୋଲି। ଆରୁ ଗତକାଲି ବି ଆମର୍ ବରଗଡ଼ RMC ଅଣ୍ଡରରେ ବି ଯେନ୍ ଯାଇଥିଲୁ ଆମେ, ବରା, ଆମର୍ ବରପାଲି ବ୍ଲକର କୁମ୍ଭାରୀ, ତୁଲଣ୍ଡି, ଇ ଜାଗାନେ ବି ହଜାର ବସ୍ତା ଧାନ ମାନେ ପଡ଼ି ରହିଛେ, ଖୋଲା ଆକାଶ ତଲେ ପଡ଼ି ରହିଛେ। ଦେଖୁଥିବେ ପଛଆଡ଼େ ଖୋଲା ଆକାଶ ତଲେ କେନ୍ତା କରି ଧାନ ପଡ଼ିଛେ। ଯଦି କିଛି ବର୍ଷା ଯଦି ହେଇଗଲା ବୋଲେ ଇ ଧାନର ଅବସ୍ଥା କାଣା ହେବା? ଯଦି ଭଲ୍ ଧାନ ଚାଷୀ ମାର୍କେଟକେ ଆନିଛନ୍, ତାର ତୁରନ୍ତ ତାର ବିକ୍ରି ବ୍ୟବସ୍ଥା କରିବା କଥା। କମ୍ ସେ କମ୍ ସେ ଚାଷୀମାନଙ୍କ ଧାନଟା ସାଙ୍ଗେ ସାଙ୍ଗେ ଘିନିକରି ସେନୁ ଥାପି ପଛେ ମାରିଦଉଁ, ଲେକିନ୍ ଚାଷୀ ତାର କାମଟା ସରିଯିବା, ଯେନ୍ତାକି ଚାଷୀର ନୁକସାନ ନୁହେଁ। ଇ ବ୍ୟବସ୍ଥା ଯଦି ସରକାର କର୍ତ୍ତା ବୋଲେ ଚାଷୀମାନେ ଉପକୃତ ହେଇପାରତେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।